ଜିଲ୍ଲା ହାଲଚାଲ ଆଜି ଏଥିରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ କେନ୍ଦ୍ରାପଡ଼ା ସମ୍ବାଦଦାତା ନିହାର ରଞ୍ଜନ ସାହୁ। ଉପସ୍ଥାପନାରେ ମୁଁ ସୁଭାଷ ଚନ୍ଦ୍ର ଶତପଥୀ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୋଇଛି। ଗ୍ରାମାଞ୍ଚଳ ହେଉ ଅବା ସହରାଞ୍ଚଳ, ଗରିବ ଲୋକ ଏବଂ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାୟୀ ପକ୍କାଘର ମିଳିଛି। ଅସମୟରେ ଆଉ ପରଘରେ ଆଶ୍ରୟ ନେବା ପାଇଁ ଆବଶ୍ୟକତା ପଡ଼ୁନାହିଁ ବୋଲି ହିତାଧିକାରୀମାନେ କହିଛନ୍ତି। କେନ୍ଦ୍ରାପଡ଼ା ପୌରସଂସ୍ଥାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଦ୍ୱିତୀୟ ସଂସ୍କରଣ ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱିତୀୟ ଆରମ୍ଭ ହୋଇଛି। ଏହି ଦ୍ୱିତୀୟ ସଂସ୍କରଣ ପାଇଁ ଏକ ଜନସଚେତନତା କାର୍ଯ୍ୟକ୍ରମ ପୌର ଟାଉନ୍ ହଲ୍ରେ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ସଂସ୍କରଣରେ ଆସୁଥିବା ପିଏମ୍ ଆବାସ ଯୋଜନାର ଲାଭ କିପରି ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚିବ, ସେ ନେଇ ପୌର ନିର୍ବାହୀ ଅଧିକାରୀ ଅଜିତ ପ୍ରସାଦ ନାରାୟଣଗିରି କହିଛନ୍ତି।
ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା 2.0 କାର୍ଯ୍ୟକ୍ରମକୁ କିପରି ଆମେ ସଫଳ ଭାବେ ରୂପାୟନ କରିବା, ବିଭିନ୍ନ ୱାର୍ଡ଼ରେ ଅଧିକରୁ ଅଧିକ ସଂଖ୍ୟାରେ ହିତାଧିକାରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇପାରିବେ। ତ ଏଇଥିପାଇଁ ଏହି ଆୱାରନେସ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଆୱାରନେସ୍ ମାଧ୍ୟମରେ ଆମେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଅନଲାଇନ୍ ମାଧ୍ୟମରେ ସେମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନାର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆବେଦନ କରନ୍ତୁ ଏବଂ ସେଇ ଆବେଦନ ଗୁଡ଼ିକୁ ଆମେ ଆମର କ୍ଷେତ୍ର ଅଧିକାରୀମାନେ, ଯେଉଁମାନେ ୱାର୍ଡ଼ ଅଫିସର ତଥା ଅନ୍ୟାନ୍ୟ କର୍ମଚାରୀମାନେ ଯାଇକରି ଘର ଘର ବୁଲି ସେମାନେ ଅନୁଧ୍ୟାନ କରିବେ, ଏନକ୍ୱାରି କରିବେ ଏବଂ ଯେଉଁମାନେ ଯୋଗ୍ୟ ହେବେ ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରାଯିବ। ଏହି ତାଲିକା ପ୍ରସ୍ତୁତ କରାଯାଇ ଏହି ତାଲିକାକୁ ଆମର ପୌର ପରିଷଦରେ ଅନୁମୋଦନ ଲାଭ କରିବ। ଅନୁମୋଦନ ଲାଭ କଲା ପରେ ଆମେ ସରକାରଙ୍କ ନିକଟକୁ ପଠାଇବୁ। ସରକାରଙ୍କ ଠାରୁ ଅନୁମୋଦନ ହେଇ ଆସିଲା ପରେ ସେମାନେ ଏ ଘର ପାଇପାରିବେ। ପୂର୍ବରୁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ କାର୍ଯ୍ୟକ୍ରମ ଥିଲା ଏବଂ ଏବେର ଯେଉଁ ଆମର ନୂଆ ପ୍ରଧାନମନ୍ତ୍ରୀ ଆବାସ ସହରୀ ଯୋଜନା 2.0 କାର୍ଯ୍ୟକ୍ରମ ଅଛି, ମୁଖ୍ୟ ପ୍ରଭେଦ ହେଲା ପୂର୍ବରୁ ଜଣେ ହିତାଧିକାରୀ 2 ଲକ୍ଷ ଟଙ୍କା ପାଉଥିଲା, ବର୍ତ୍ତମାନ 2,50,000 ଟଙ୍କା ସେ ପାଇବା ପାଇଁକା ଯୋଗ୍ୟ ହେବେ। ତା ଛଡ଼ା ପୂର୍ବରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରାଯାଉନଥିଲା, ଏବେ ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁକା ସରକାରଙ୍କ ତରଫରୁ ୱେବସାଇଟ୍ ପ୍ରଦାନ କରାଯାଇଛି। ସେଇ ୱେବସାଇଟ୍ ମାଧ୍ୟମରେ ସେମାନେ ଏହି କାର୍ଯ୍ୟକ୍ରମକୁ ସାମିଲ ହେବା ପାଇଁ ସମସ୍ତ ଡକୁମେଣ୍ଟ ଦେଇ ଆବେଦନ କରୁଅଛନ୍ତି।
ପହଲଗାଁର ଆତଙ୍କବାଦୀ ଆକ୍ରମଣ ପରେ ଅପରେସନ୍ ସିନ୍ଦୁରରେ ଭାରତର ପ୍ରତିରକ୍ଷା ବାହିନୀ ପାକିସ୍ତାନ ଆକ୍ରମଣର ଦୃଢ଼ ଜବାବ ଦେଇଛି। ଏହି ଲଢ଼େଇରେ ଭାରତୀୟ ସେନାବାହିନୀକୁ ସୁରକ୍ଷିତ ରଖିବା ପାଇଁ ଶୁଭ ମନାସି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ତିନିମୁହାଣୀ ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ସାମୂହିକ ଦୀପଦାନ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ତଥା ବିଧାନସଭାର ବିଜେପିର ଲଢ଼ୁଆ ନେତ୍ରୀ ଗୀତାଞ୍ଜଳି ସେଠୀ, ଧର୍ମଜାଗରଣ ସେନା ତଥା ଶ୍ରୀରାମ ମନ୍ଦିର କମିଟିର ସଭାପତି ବିବେକାନନ୍ଦ ମହାରଣା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ଭାରତୀୟ ସେନାବାହିନୀର ମନୋବଳ ବୃଦ୍ଧି କରାଇବା ପାଇଁ ସାମୂହିକ ପ୍ରାର୍ଥନା କରିଥିଲେ। ଏହି ଅବସରରେ ବରିଷ୍ଠ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ କହିଥିଲେ,
ଆମର ଅପରେସନ ସିନ୍ଦୁର ପରେ ଗୁରୁବାର ରାତିରେ ଯେଉଁଭଳି ଭାବରେ ଯେଉଁ ପାକିସ୍ତାନ ଆଟାକ୍ କଲା ଏବଂ ଆମ ଭାରତୀୟ ସେନା ତାର ମୁହଁତୋଡ଼ ଜବାବ ଦେଲେ, ସେହି ପରିପ୍ରେକ୍ଷୀରେ ଭାରତର ସୈନ୍ୟମାନଙ୍କର ସାଙ୍ଗରେ ଆମେ ଅଛୁ। ଏ ମେସେଜ ଦେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ସାରା ଭାରତବର୍ଷ ଅଛି, କେନ୍ଦ୍ରାପଡ଼ାବାସୀ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ କହିଥିଲେ,
ଦେଖନ୍ତୁ, ପେହେଲଗାମରେ ଯେଉଁଭଳି ଭାବରେ ଆମର ଭାରତୀୟ ନାରୀଙ୍କ ମଥାରେ ଯେଉଁ ପାକିସ୍ତାନ ଆତଙ୍କବାଦୀମାନେ ସିନ୍ଦୁର ପୋଛିଥିଲେ, ଜବାବ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଏବଂ ପାକିସ୍ତାନ ତାର ଜବାବ ପାଇଛି ଯେ ଭାରତ କେଉଁଥିରେ କମ୍ ନାହିଁ, କମ୍ ନୁହେଁ, ଆଉ ଏ ପାକିସ୍ତାନ ପୁରା ସଫା ହେଇଯିବ ନିଶ୍ଚିନ୍ତ। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାର ରାମ ମନ୍ଦିରରେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପ୍ରଦୀପ ପ୍ରଜ୍ୱଳନ କଲୁ ଯେ ଆମ ଦେଶ ପାଇଁ, ଆମ ସମାଜ ପାଇଁ ଏବଂ ଦେଶ ପାଇଁ ଲଢ଼ୁଥିବା ବୀର ଯବାନମାନଙ୍କ ପାଇଁ।
କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶକ୍ରମେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ସମସ୍ତ ବ୍ଲକ ଓ ସଦର ମହକୁମାରେ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ଗ୍ରାମରେ ଅବସ୍ଥିତ ବ୍ରିଟିଶ ଅମଳ ଲାଇଟ୍ ହାଉସ୍କୁ ପର୍ଯ୍ୟଟକମାନଙ୍କ ପରିଦର୍ଶନ ପାଇଁ ମଧ୍ୟ 10 ଦିନ ପାଇଁ ବନ୍ଦ ରଖାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ମିଳିତ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ ଟାଉନ୍ ହଲ୍ ପରିସରରେ ଅନୁଷ୍ଠିତ ଆନ୍ତର୍ଜାତିକ ଶ୍ରମିକ ଦିବସ ଅବସରରେ 200 ଶ୍ରମିକଙ୍କୁ ନୂଆ ପରିଚୟ ପତ୍ର ପ୍ରଦାନ କରାଯାଇଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିପାରିବେ କେନ୍ଦୁଝର ଜିଲ୍ଲା ସମ୍ପର୍କରେ।